ଗଞ୍ଜାମ ଜିଲ୍ଲାରେ କେବେ ସରିବ ଦାଦନ ଦୁଃଖ? ଚାଷବାସ କରି ଗୁଜୁରାଣ ମେଣ୍ଟାଇବା ପାଇଁ ନାହିଁ ଜମି। ଆଖପାଖରେ କିଛି ଶିଳ୍ପ ସଂସ୍ଥା ଥିଲେ କିଛି ଗୋଟେ କାମଧନ୍ଦା ମିଳିଯାଆନ୍ତା, ହେଲେ ସେ ସୁବିଧା ବି ନାହିଁ। ବାଧ୍ୟ ହୋଇ ପେଟପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟି ଯାଉଛନ୍ତି ଲୋକେ। ଦେଖିବା ନ୍ୟୁଜ୍ 7ର ବିଶେଷ ରିପୋର୍ଟ।
ଦାଦନ ସମସ୍ୟା ଭିତରେ ଧନ୍ଦି ହେଉଛି ଗଞ୍ଜାମ ଜିଲ୍ଲା। ଶିଳ୍ପାନୁଷ୍ଠାନ ନାହିଁ, ତେଣୁ ପ୍ରତିଦିନ ରାଜ୍ୟ ତଥା ଦେଶ ବାହାରକୁ ଦାଦନ ଖଟିବାକୁ ଯାଆନ୍ତି ହଜାର ହଜାର ଶ୍ରମିକ। ଜିଲ୍ଲାରୁ ପ୍ରାୟ 10 ଲକ୍ଷରୁ ଅଧିକ ଦାଦନ ଖଟୁଛନ୍ତି ବାହାରେ। 2023 ରିପୋର୍ଟ ଅନୁସାରେ କେବଳ 6,50,764 ଜଣ ଓଡ଼ିଆ ସୁରଟରେ ଦାଦନ ଖଟୁଛନ୍ତି। ବେଙ୍ଗାଲୁରୁ, ଦିଲ୍ଲୀ, ହାଇଦ୍ରାବାଦ, ତାମିଲନାଡୁ, କେରଳ ଭଳି ରାଜ୍ୟରେ ଦାଦନ ଖଟୁଛନ୍ତି ଗଞ୍ଜାମ ଜିଲ୍ଲା ବାସୀ। Dubai, Saudi Arab, Kenya, Singapore ମଧ୍ୟ ଦାଦନ ଖଟିବାକୁ ଯାଇଛନ୍ତି ଶ୍ରମିକ। ଘରର କାହାର ଦେହମୁଣ୍ଡ ହେଲେ ପାଖରେ କେହି ନଥାନ୍ତି। ପର୍ବପର୍ବାଣୀରେ ସାମିଲ ହୋଇପାରନ୍ତିନି ପରିବାର ସହ।
15-16 ବର୍ଷ ହେଲା ପୁଅମାନେ ଗଲେଣି ଆଉ କାମ କରୁଛନ୍ତି। ଆଉ ଗୋଟା ଚଳିଲେ ତ ପେଟରେ ଚଳିବା କଥା, ଆଉ କିଅଣ। ବମ୍ବେରେ ଜଣେ କରୁଛି, ସୁରାଟରେ ଜଣେ କରୁଛି, ତାଙ୍କର ପରିବାର ଧରିକିରି। ହଁ, ଆଉ ନହେଲେ ଆଉ କିଏ ଖାଇବାକୁ ଦବ? କିଏ ବାଟପଦରେ ଗାଁରେ କିଣ ହଉଛି ନା କି କମ୍ପାନୀ ଅଛି, କାମ କରିବେ, ଖାଇବେ, କରିବେ, କିଛି ନାହିଁ।
ପ୍ରତ୍ୟେକ ଘରେ ଜଣେ, ଦି ଜଣ, ତିନି ଜଣ ସମସ୍ତେ ଯାଇଛନ୍ତି। ନା, ସେମାନଙ୍କର ଅସୁବିଧା ହେଲେ ଆମେ ଜାଣିବନି, ଆମର ଅସୁବିଧା ହେଲେ ତାଙ୍କେ ଜାଣିବନି। ହଁ, ଏତେ ଦୂର ଯାଇନଥାନ୍ତୁ, ପାଖରେ କମ୍ପାନୀ ଥିଲା, ଆମକୁ କାମ କରିବାକୁ ସୁବିଧା ହେଲା, ସ୍ୱାମୀ ପୁଅ ପାଖରେ ରହନ୍ତେ।
ପେଟପାଟଣା ପାଇଁ ଦାଦନ ଖଟିବାକୁ ଯାଉଛନ୍ତି, ଘର ଚଳିବାକୁ ପଠାନ୍ତି ଟଙ୍କା। ତେବେ ଅନେକ ସମୟରେ ରାଜ୍ୟ ତଥା ଦେଶ ବାହାରେ ପ୍ରାଣ ହରାନ୍ତି ନିର୍ଯାତିତ ଦାଦନ ଶ୍ରମିକ। କିଛି ମୃତଦେହ ଫେରେ, ହେଲେ ନିଜ ସମ୍ପର୍କୀୟଙ୍କ ମଲା ମୁହଁ ବି ଦେଖିପାରନ୍ତିନି ଅନେକ। ଗତ 9 ବର୍ଷ ମଧ୍ୟରେ ଓଡ଼ିଶାର 403 ଜଣ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଛନ୍ତି। 2015ରୁ 27 ନଭେମ୍ବର 2024 ଭିତରେ ଗଞ୍ଜାମର ସର୍ବାଧିକ 59 ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଛି।
ଗଞ୍ଜାମ ଜିଲ୍ଲାରେ ବହୁବାର ବହୁ ସରକାର ଗଲେ ମଧ୍ୟ ଏଠି କୌଣସି ପ୍ରକାର ସେ ବେରୋଜଗାରୀ ହଉ, ଶିକ୍ଷିତ ଯୁବକମାନଙ୍କ ପାଇଁ ହଉ କି ଦାଦନ ଶ୍ରମିକମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁକରି ସମସ୍ତେ ଦାଦନ ଖଟିବାକୁ କିଏ ସୁରଟ, କିଏ ଚେନ୍ନାଇ, କିଏ ହାଇଦ୍ରାବାଦ, କିଏ ବେଙ୍ଗଲୋର ଏମିତି ଯାଆନ୍ତି। ଯଦି ଏଠି ସରକାରଙ୍କର କିଛି ପୁଞ୍ଜି ବିନିଯୋଗ କରି ଏଠି ଯଦି କିଛି ଇଣ୍ଡଷ୍ଟ୍ରି ଦାଦନମାନଙ୍କ ପାଇଁ ବା ଶିକ୍ଷିତ ଯୁବକ ପାଇଁ କରାନ୍ତା, ତାହେଲେ ଏହାର ସମସ୍ୟାର କିଛି ସମାଧାନ ହେଇପାରିତା ବୋଲି ମୁଁ ଉପଲବ୍ଧି କରୁଛି।
ସେମାନେ ଯେତେବେଳେ ଯାଉଛନ୍ତି ଯେକୌଣସି ଠିକାଦାର ମାଧ୍ୟମରେ, ସେତେବେଳେ ତାଙ୍କର ଡିଟେଲ୍ ଇନଫର୍ମେସନ୍ ସ୍ଥାନୀୟ ଶ୍ରମ କାର୍ଯ୍ୟାଳୟରେ ଦାଖଲ କରି ଯାଆନ୍ତୁ। ଏହା ହିଁ ମୁଁ ଏଇ ମାଧ୍ୟମରେ ଅନୁରୋଧ କରିବି। ଏବଂ ଆମର ବି ଆହୁରି ଅଛି, ଆହୁରି ଗୋଟେ ଅଛି voluntary registration at GP level. GP ଲେଭେଲରେ ମଧ୍ୟ ସେମାନେ ତାଙ୍କର ଯିଏ ଅଛନ୍ତି ଆମର PEO, panchayat extension officer, ସେମାନଙ୍କୁ ମଧ୍ୟ ଡିକ୍ଲେୟାର କରାଯାଇଛି ରେଜିଷ୍ଟରିଂ ଅଫିସର, ସେମାନଙ୍କ ନିକଟରେ ମଧ୍ୟ ସବିଶେଷ ତଥ୍ୟ ଦେଇ ଯାଆନ୍ତୁ।
ଭୋକର ଜ୍ୱାଳାରେ ଦାଦନ ହେବାକୁ ଟାଣିବାକୁ ପଡ଼ୁଛି। ରୋଜଗାର ରାହାରେ କାହାକୁ ନିଷ୍ପେଷିତ ହେବାକୁ ପଡ଼ୁଛି ତ କାହାକୁ ଶବ ହୋଇ ନିଜ ଭିଟାମାଟିକୁ ଫେରିବାକୁ ପଡ଼ିଛି। ଗଞ୍ଜାମ ଜିଲ୍ଲାର ଦାଦନ ଦୁଃଖ କେବେ ସରିବ? ଏ ସମସ୍ୟାର ସମାଧାନ କରିବା ଦାୟିତ୍ୱ କାହାର, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଆସିକାରୁ ଶିବରାମ ଶିବ, ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।